ସାବଧାନ, କରୋନା ଭଳି କଲବଲ କରିବା ଆରମ୍ଭ କଲାଣି କଲେରା। ହଁ, ଝାଡ଼ାବାନ୍ତି, ଡାଇରିଆ ଓ କଲରା ଭଳି ନାଁ ଆପଣ ଏବେ ନିତି ଶୁଣୁଥିବେ। ଖାସ୍ ସେଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ ଆମେ ଏହି ସ୍ୱତନ୍ତ୍ର ରିପୋର୍ଟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ଚାଲନ୍ତୁ, ପୁରା ରିପୋର୍ଟ ଉପରେ ନଜର ପକାଇବା। ଓଡ଼ିଶାରେ ବର୍ତ୍ତମାନ ଡାଇରିଆ ଓ କଲେରାର ପ୍ରକୋପ ଏକ ଗମ୍ଭୀର ସମସ୍ୟା ହୋଇଛି। ଯାଜପୁର ଜିଲ୍ଲାରେ ଏହି ରୋଗର ପ୍ରଭାବ ସବୁଠାରୁ ଅଧିକ ଦେଖାଯାଇଛି। ସଦ୍ୟତମ ରିପୋର୍ଟ ଅନୁସାରେ ଯାଜପୁରରେ 500ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଦୁର୍ଭାଗ୍ୟବଶତଃ 9ରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ଅନିଶ୍ଚିତତା ଆଧାରରୁ ରିପୋର୍ଟ ସାମ୍ନାକୁ ଆସିଛି। ଏହା କେବଳ ଯାଜପୁରରେ ସୀମିତ ନାହିଁ। କଟକ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଏହି ରୋଗ ବ୍ୟାପିଛି।
ଆଜ୍ଞା, ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମା ବର୍ଦ୍ଦେଇ କତିରେ ଏଇ ଯେଉଁ ହଇଜା ଝାଡ଼ା ବାନ୍ତି ହେଉଛି, ଆଉ ବହୁତ ଆଜ୍ଞା ଦେଖୁଛୁ ମେଡ଼ିକାଲରେ ଲୋକ ପଡ଼ୁଛନ୍ତି। ଆଉ ଆମ ମାଆଙ୍କୁ ପ୍ରାର୍ଥନା କରୁଛୁ, ଏଇଟା କେମିତି ଇଏଟା କମିଯାଉ।
ଦୀର୍ଘ 3 ଦିନ ହେଲାଣି ଏଠି ପୂଜା ଅର୍ଚ୍ଚନା, ହୋମ, ଦୀପ ସବୁ ଚାଲିଛି, କୀର୍ତ୍ତନ ବି ଚାଲିଛି। ସମସ୍ତେ ଏ ଗାଁର ଉନ୍ନତି ମାନେ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଗାଁର ରକ୍ଷା କରିବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାର ଯେଉଁ ମହାମାରୀ ଆସିଛି, ତାକୁ କିପରି ମା ସମସ୍ତଙ୍କୁ ରକ୍ଷା କରିବେ ଜିଲ୍ଲାବାସୀଙ୍କୁ।
ଆମର ପୂର୍ବପୁରୁଷ ମାନେ ଯେଉଁ ଜେଜ ଜେଜେବାପା ଥିଲେ, ସେମାନେ ବି ଏଇ ସବୁ ପ୍ରଥାରେ ଚଲିଥିଲେ। ଆଉ ଆମେ ବି ଆଜି ସେଇ ପ୍ରଥା ନେଇକି ମାଆଙ୍କ ପାଖରେ ଶରଣ ପଶୁଛୁ। ଆଉ ମା ସମସ୍ତଙ୍କୁ, ଆମ ତ୍ରିଲୋଚନପୁର ଗ୍ରାମର ସମସ୍ତଙ୍କୁ, ତାପରେ ଆମର ଜିଲ୍ଲାବାସୀମାନଙ୍କୁ ସବୁ ମାନେ ଭଲରେ ରଖିଥାନ୍ତୁ ବୋଲିକି ମାନେ ଦୃଢ଼ ବିଶ୍ୱାସ, ଆଶା। ସେଥିପାଇଁ ଆମେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି।
ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଯାଜପୁରରୁ ସଂଗ୍ରହ ହୋଇଥିବା 21ଟି ନମୁନା ମଧ୍ୟରୁ 11ଟିରେ କଲେରାର ବ୍ୟାକ୍ଟେରିଆ ମିଳିଛି। ଏହା ଏକ ଜଳଜନିତ ରୋଗ, ଯାହା ଦୂଷିତ ଜଳ ଓ ଖାଦ୍ୟ ମାଧ୍ୟମରେ ବ୍ୟାପେ। ଦାନଗଦି ବ୍ଲକର ତରାଇଲୋ ଗାଁରେ ଏହି ରୋଗ ଯୋଗୁଁ 3 ଜଣଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଆପଣଙ୍କର preventive aspect, treatment aspect, availability of staff, availability of medicine ସବୁ ବିଷୟରେ ଆଲୋଚନା କରାଗଲା ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ, how to stop this diarrhoea, how to prevent it, that will be our motto.
Grass root ଲେଭେଲରେ ମାସିଭ୍ ବର୍ତ୍ତମାନ କରୁଛୁ, ଡିସଇନଫେକ୍ସନ୍ କରୁଛୁ। ସବୁ ଯେତେ ଟ୍ୟୁବୱେଲ୍ ଅଛି, କୂଅ ଅଛି, ପ୍ରାଇଭେଟ୍, ସରକାରୀ, ସବୁ ଗୁଡ଼ାକୁ ଆମେ କ୍ଲୋରିନେସନ୍ କରୁଛୁ। କ୍ଲୋରିନେସନ୍ କଲା ପରେ ତାକୁ ପାଣିଟାକୁ ଟେଷ୍ଟ କରାଯାଉଛି ଏବଂ ୱାଟର ସାମ୍ପଲ୍ ମଧ୍ୟ କଲେକ୍ଟ କରାଯାଉଛି ଏବଂ ପେସେଣ୍ଟମାନଙ୍କର ମନିଟରିଂ କରାଯାଉଛି, କ୍ଲୋଜ୍ ମନିଟରିଂ।
ଡାଇରିଆ ଓ କଲେରା ମୁଖ୍ୟତଃ ଦୂଷିତ ଜଳ, ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପରିବେଶ ଅପରିଚ୍ଛନ୍ନତା ଯୋଗୁଁ ହୁଏ। ଡାକ୍ତରମାନେ ସନ୍ଦେହ କରୁଛନ୍ତି ଯେ ଯାଜପୁରରେ ଫୁଡ୍ ପଏଜନିଂ ମଧ୍ୟ ଏହାର ଏକ କାରଣ ହୋଇପାରେ।
ତିନିଟା ସେଣ୍ଟ୍ରାଲ ଟିମ୍ ତାଙ୍କ ରିପୋର୍ଟ ବି ଦେଇ ସାରିଲେଣି। ଆମେ ଗୋଟେ ସ୍ପେଶାଲ ଟିମ୍ କରିଛୁ SCB medical କଲେଜରୁ, ଆମର ଯାଜପୁର ମେଡ଼ିକାଲ କଲେଜରୁ। ସେମାନେ କ୍ୟାମ୍ପ କରିକି ରହିଛନ୍ତି, ଧର୍ମଶାଳାରେ ମଧ୍ୟ କ୍ୟାମ୍ପ କରିଛନ୍ତି ଏବଂ ଏଇ ଇସ୍ୟୁକୁ ଗୁରୁତର ସହିତ ଆମେ ନେଇଛୁ। ଦେଖନ୍ତୁ, ସ୍ୱାସ୍ଥ୍ୟ ଗୋଟେ ଏମର୍ଜେନ୍ସି, ଫାୟାର ଫାଇଟିଂ ମୋଡ଼ରେ ଏସବୁ ଜିନିଷ ଏମର୍ଜେନ୍ସି। ତ ଆମେ ଧରନ୍ତୁ ପୁରା ସ୍ପ୍ରେଡ୍ ହେଇଯିବ, ତାକୁ ଆମେ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ମନିଟରିଂ ଟିମ୍ କରାହେଇଛି ଏବଂ ଆମେ ନିୟର ବାଏ ମେଡ଼ିକାଲ କଲେଜ, ଯେମିତିକି କଟକରୁ ହଉ, ଯାଜପୁର ଆମର ନୋଡ଼ାଲ ମେଡ଼ିକାଲ କଲେଜ ଅଛି, ତ ଅନ୍ୟାନ୍ୟ ଜିଲ୍ଲାରୁ ବି ଆମେ ଡକ୍ଟର ଡିପ୍ଲୟ କରିଛୁ, ସୋ that ଏଇ ଯେଉଁ ସ୍ପ୍ରେଡ଼ଟା ଏବେ କ'ଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଟିକେ ସ୍ପ୍ରେଡ଼ ହେଇଛି, କେଉଁଝରରୁ ଟିକେ ଆନନ୍ଦପୁର ଆଡ଼କୁ ଗଲାଣି, ତ ଏଇଟା ସ୍ପ୍ରେଡ଼ ନ ହେଇକିରି ଆମେ କେମିତି ତାକୁ ପ୍ରତିହତ କରିବା ଜିଲ୍ଲା ଭିତରେ ଏବଂ ଟ୍ରିଟମେଣ୍ଟଟାକୁ ଭଲ କରାଯିବ ତା ପାଇଁ।
ଏହି ରୋଗର ମୁଖ୍ୟ ଲକ୍ଷଣ ହେଉଛି ଅତ୍ୟଧିକ ଝାଡ଼ା ବା ପତଳା ପାଇଖାନା, ବାନ୍ତି, ପେଟରେ ଯନ୍ତ୍ରଣା, ଶରୀରରେ ଜଳର ଅଭାବ, ଦୁର୍ବଳତା ଓ ଥକାପଣ। ଯଦି ସମୟ ମତେ ଚିକିତ୍ସା ନ କରାଯାଏ, ତେବେ କଲେରା ଜୀବନଘାତୀ ହୋଇପାରେ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।